ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା କନ୍ୟା ରାଶିର ମାର୍ଚ୍ଚ ମାସର ଫଳାଫଳ। ଉତ୍ତରା ଫାଲ୍ଗୁନ କନ୍ୟା 12/6 ମାନବଗଣ, ହସ୍ତା କନ୍ୟା 13/6 ଦେବଗଣ ଏବଂ ଚିତ୍ରା କନ୍ୟା 14/6 ଦାନବଗଣ ରହୁଛି। କନ୍ୟା ରାଶିର ଶୁଭ ରଙ୍ଗ ନୀଳ ଏବଂ ହଳଦୀ, ଶୁଭ ସଂଖ୍ୟା 2, 3, 5 ଏବଂ ଶୁଭ ଧାତୁ ସୁବର୍ଣ୍ଣ ଧାତୁ, ଅଧିପତି ଗ୍ରହ ବୁଧ ଏବଂ ଉକ୍ତ କ୍ଷେତ୍ରରେ ଉଚ୍ଚସ୍ଥ ମଧ୍ୟ ଥାଆନ୍ତି। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି ପ୍ରଥମେ ଜାଣିନେବା ତ ରାଶିର ଲକ୍ଷଣ ବିଷୟରେ। କନ୍ୟା ରାଶିର ଲକ୍ଷଣ ଅର୍ଥାତ୍ କନ୍ୟା ଜନନୀ, ଗୃହ ଲକ୍ଷ୍ମୀ ରୂପରେ ବିରାଜମାନ, କନ୍ୟା ରତ୍ନ, ସେ ମଧ୍ୟ ସୃଷ୍ଟିକାରୀ, ବିନାଶକାରୀ ଏବଂ ମୋହିନୀ ସଦୃଶ୍ୟ, କାର୍ଯ୍ୟ ହାସଲକାରିଣୀ। ଅଧର୍ମକୁ ବିନାଶ କରି ଧର୍ମକୁ ପ୍ରତିଷ୍ଠା କ୍ଷେତ୍ରରେ ଯୁଗେ ଯୁଗେ ତାଙ୍କର ଅବତାର ମା ଦୁର୍ଗା, କାଳିକା, ସେ ମଧ୍ୟ ଲକ୍ଷ୍ମୀ ରୂପରେ ଧନ ପ୍ରଦାନ କରି ଏବଂ ସରସ୍ୱତୀ ରୂପରେ ବିଦ୍ୟା ଦାତ୍ରୀ ମଧ୍ୟ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ଏ ମାସଟି କ'ଣ ରହିଛି। ଯେହେତୁ ଆପଣଙ୍କର ରାଶିରେ କେତୁଙ୍କର ଅବସ୍ଥାନ, ଏ ମାସଟି ଆପଣଙ୍କର ଯାତାୟାତ ତଥା ଗାଡ଼ି ମଟର ପ୍ରତି ସାବଧାନତା ରହିଛି। ଜଗି ରଖି ସତର୍କତା ଅବଲମ୍ବନ କଲେ ଶୁଭମୟ ହେବ। କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ। ଆପଣଙ୍କ ରାଶିର ବୁଧ ଅଧିପତି ତଥା ଉଚ୍ଚସ୍ଥ ମଧ୍ୟ। ବୁଧ ହେଉଛନ୍ତି ବାଳୁତ ଗ୍ରହ, ଚପଳମତି ଗ୍ରହ, ମନ ଚଞ୍ଚଳ ଏବଂ ବିଶେଷ କରି କଥା କହିବାର ଶକ୍ତି ମଧ୍ୟ ଅଧିକ। ବିଦ୍ୟାବୁଦ୍ଧି ତଥା ବ୍ୟବସାୟିକ ସମ୍ବନ୍ଧରେ ଜ୍ଞାନ ଅର୍ଜନ, ସଫଳତାର ପ୍ରାପ୍ତି, ସ୍ନେହ ପ୍ରେମର ଗ୍ରହ, ସମସ୍ତ କ୍ଷେତ୍ରରେ ସଫଳ ହୋଇଥାନ୍ତି। କିନ୍ତୁ ଏ ମାସଟି ଆପଣଙ୍କର ଗ୍ରହ ସପୋର୍ଟ ନଥିବା ଜଣାଯାଏ। ହାତକୁ ଆସୁଥିବା ଧନ ପଳେଇଯିବା ଭଳି ଲାଗିବ। ରାଶିଚକ୍ରର ଗ୍ରହମାନଙ୍କର ସ୍ଥିତିକି ଅନୁଧ୍ୟାନ କରି ଦେଖିବା, ଆପଣଙ୍କର କେତୁଙ୍କର ଅବସ୍ଥାନ ସପ୍ତମରେ ରାହୁ ଏବଂ ଷଷ୍ଠରେ ଶନି ସହିତ ରବି ଯୋଗ। ରବି ମଧ୍ୟ 14 ତାରିଖ ପରେ ରାହୁ ଗତି କରିବେ, ଅର୍ଥାତ୍ ମୀନ ରାଶିକୁ ରବି ଗତି କରିବାର ଯୋଗ ମଧ୍ୟ ରହିଛି 14 ତାରିଖ ପରେ। ବୃହସ୍ପତି ସହିତ ବୁଧ ଯୋଗ ରହିଛି ପୁରା ଅଷ୍ଟମ କ୍ଷେତ୍ରରେ ଅସୁବିଧାଜନକ ରହିଛି। ବର୍ତ୍ତମାନ ଜାଣିନେବା ଉକ୍ତ ମାସଟି ଆପଣଙ୍କର ଯାନବାହନ ସତର୍କତା ମୁଖ୍ୟ। କୌଣସି କାରଣ ନଥାଇ ଅପ୍ରିୟତା ଭାବ ସୃଷ୍ଟି ହୋଇପାରେ। ଆର୍ଥିକ କ୍ଷେତ୍ର ଦୁର୍ବଳ ରହିବ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। କିନ୍ତୁ ସପ୍ତମ ସ୍ଥାନରେ ରାହୁଙ୍କର ଅବସ୍ଥାନ ହେତୁ ପାରିବାରିକ ଅଶାନ୍ତିର କାରଣ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ ଏବଂ ଶରୀର ଅସୁସ୍ଥ କାରଣ ମଧ୍ୟ ଜଣାଯାଏ। ସାମାନ୍ୟ ଅସୁସ୍ଥ ହେଲେ ମଧ୍ୟ ତାର ଟ୍ରିଟମେଣ୍ଟ କରେଇ ନିଅନ୍ତୁ। ଯାତାୟାତ ତଥା ବୁଲାବୁଲି କ୍ଷେତ୍ରରେ ଅସହଯୋଗ ରହିଛି। ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଭଲ ନାହିଁ। ଗହଣାଗାଣ୍ଠି କ୍ରୟ କ୍ଷେତ୍ରରେ ମନ ଅସନ୍ତୋଷ ରହିପାରେ। ପିଲାମାନଙ୍କ ପ୍ରତି ଚିନ୍ତା କାରଣ ହୋଇପାରେ। ବୁଝାମଣା ଠିକ୍ ରଖନ୍ତୁ, ମାସଟି ଶୁଭମୟ ହେବ। 14 ତାରିଖ ପରେ ରବିଙ୍କର ଗତି ଆପଣଙ୍କର ରାହୁ ସହିତ ଯୋଗ କାରକ ରହିବେ, ଅର୍ଥାତ୍ ଆପଣଙ୍କର ସପ୍ତମ କ୍ଷେତ୍ରରେ ଅବସ୍ଥାନ କରିବେ। ରବି ସହିତ ରାହୁ ଯୋଗ ସୃଷ୍ଟି ହେବ। ଆପଣଙ୍କର ମାନସିକ ଅସ୍ଥିର ରହିବ ଏବଂ ସପ୍ତମ ସ୍ଥାନ ଧନ ବ୍ୟୟର ଯୋଗ ରହିବ। ଜାତକ ହୋଇଥିଲେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ରହିବ। ଯଦି ସ୍ତ୍ରୀଙ୍କ ଜାତକ ହୋଇଥାଏ, ପୁରୁଷଙ୍କ ଦେହ ଅସୁସ୍ଥତା ମନେ ହେବ। ଅଷ୍ଟମ କ୍ଷେତ୍ର ଦେଖିବା। କନ୍ୟା ରାଶି ଅଷ୍ଟମ କ୍ଷେତ୍ର ବୃହସ୍ପତି ପ୍ଲସ୍ ବୁଧ ଯୋଗ ରହିବ। ଉକ୍ତ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ। ମାସଟି ବିଶେଷ ଯତ୍ନବାନ ହୋଇ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟିକ, ଆର୍ଥିକ, ସାମାଜିକ କ୍ଷେତ୍ର ଦୁର୍ବଳ ରହିଛି। ଦୃଷ୍ଟି କ୍ଷେତ୍ରରେ ଦେଖିବାକୁ ଗଲେ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଭାବରେ, ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଭାବରେ କନ୍ୟା ରାଶିକୁ ରହୁଛି। ସେଭଳି ଭାବରେ କିଛି ପରିବର୍ତ୍ତନର ଯୋଗ ନାହିଁ। ଶତ୍ରୁ ବୃଦ୍ଧିର କାରଣ ହୋଇପାରେ କିମ୍ବା ମିତ୍ର ଲୋକ ଆପଣଙ୍କର ଶତ୍ରୁ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ବ୍ରାହ୍ମଣକୁ କିଛି ଟଙ୍କା ପଇସା ତଥା ବସ୍ତ୍ର ଦାନ କଲେ ମାସଟି ଶୁଭମୟ ହେବ ତଥା ଜ୍ୟୋତିଷଙ୍କୁ ସୁସ୍ୱାଦୁ ଖାଦ୍ୟ ସହିତ ବସ୍ତ୍ର ଦେଇ ସନ୍ତୁଷ୍ଟ କଲେ ମାସଟି ଶୁଭମୟ ହେବ ବୋଲି ଜଣାପଡ଼େ। ବର୍ତ୍ତମାନ ଆମେ କନ୍ୟା ରାଶିର ସମ୍ୟକ ସର୍ଟକଟ୍ରେ ଆଲୋଚନାଟି କଲେ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କିମ୍ବା ପରବର୍ତ୍ତୀ ଭିଡ଼ିଓଟି ପ୍ରଥମ ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।